ହେ ଭାଇଆ।
This is the tribute to Thalaiva.
ଏ ଏ ଏ ଏ ବାପ, ଏ ବାପ, ଏ ବାପ, ର ରେ, ର ରେ, କ୍ୟ ହେଲା ରେ? ଏଇ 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 ଏଇ, ର ରେ, ର ରେ, କଣ ହେଲା ରେ? ଖରାବେଳେ ବିଲେ ବୁଢା ବୋବେଇଲେ ହେଲା, କଣ ବୋବେ ହେଲୁ? ଏଇ ଏଇ, ର ର, କ୍ୟ ହେଲା? ଏଇ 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 ବାଳନା, ଏଇ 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 ଏଇ, କୁକୁର ପିଲା ନା, ଏଇ ଏଇ, ଚୁବେବନି, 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 ର ର ର ର, ଚୁବେବନି, ଚୁବେବନି, ର, କୁକୁର ପିଲା ଚୁବେବନି, ର ର ର। ହଇ ରେ ପୁଅ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ଇଏ ବୁପା ମା, କେତେ ଉଲୁକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କହ।
ମତେ ବେଲଟୁ।
ହଁ ରେ।
ନମସ୍କାର, ନମସ୍କାର।
ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାରେ ହିତା।
ନମସ୍କାର ତୋ ଭଉଣୀ ମା।
ଏଇ।
ତୋ ମାକୁ ତୋ ଭଉଣୀ କି ତତେ ସମସ୍ତେ ଗୋଟେ ଥରେ କହୁଛି।
ଓହ, ନମସ୍କାର କରୁଛୁ କି ରେ? ଓହୋ, ବୁଢାରେ ତା ହରେ ବାପ ଧନ, ତୁ କିଏ କୁଆଡେ ପଳେଇ ଆସିଲି, ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ହୁତି ମୋ ମା ଦେଲା।
କେଉଁ କହିଲା?
ହୁତି ନାତ ଉଠି ଯା କହିଲୁ, ମୁଁ ତ ଏଙ୍ଗା ଏଙ୍ଗା ପଳେଇଆଇଲି।
ହାତ କରେ। ତୋ ମା କହିଲା ନାଚ ହଉଛି ଯାହା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କି ରେ? ହରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ। ହଁ, ଟଙ୍କାଟେ ରଖିଛୁ?
ହାଟଣାର ନାଇଁ କିରେ?
ହଁ। ଯାବ ଛେପ ଖଙ୍କାର କେମିତି କାଢିଲା ଦେଖ। ଏ ହେ, ଛି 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 ଛି, ହି ମାନେ ସେ ଖଙ୍କାର ଦେଖ, ଇ ହି, ଛି ଛି।
ପାଣ ଖାଇଦେଲି।
ମୂର୍ଖ ପିଲା, ସେ ଦେଖାଲା ଦେଖିଲେ ବାନ୍ତି ହେବ। ଇ ଖାଇଲା, ଇ ହି, ଛି, ମୂର୍ଖ ପିଲା ଖଙ୍କାର ଦା କେମିତି ଖାଉଛି ଦେଖ। ଇ ହି, ସେ ହାତ ଦେଖ ବେ, ପଛଆଡୁ ଦେଖିଲେ ହେଲେ ବାନ୍ତି ହେବ। ଛି, କାହାକୁ ଜୋ ମିଳିଲା ତୁ 8 ନାର ପାନ ଦେଇଦେଲା। ଆଉ ଆଠିନି କଣ କଲୁ?
ହୁତି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କି ରେ?
ଆରେ ଛୋଡ଼ା ଖାଇଲି, ଛୋଡ଼ା, ଛୋଡ଼ା।
ସୋଡା ସୋଡା ଖାଇଲୁ। ହଇରେ ବାପା, ତୁ କେତେ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ଏକାନେ କର୍ଣ୍ଣାଟକ ଯାଇଥିଲି ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ପୋ, ଗାଡ଼ିରେ ଯାଉନ, କାହିଁ ଯାଉତ କିରି?
ଯୋ ତା ଗାଣ୍ଡି କି ତା ଗାଣ୍ଡି ନାଗିନି କିରେ, ତାଇରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ଆରେ ପେ।
ପେ ପେଙ୍ଗିନା ହଉଛି, ଟ୍ରେନରେ ଗଲୁ ନା? ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାକି ବମ୍ବେ ଯା, ଦିଲ୍ଲୀ ଯା, ମାଡ୍ରାସ ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର କେଡେ ସୁନ୍ଦର ପାଲଟା ଦେଇଥିଲେ। ହଁ, ମୂର୍ଖ ପିଲା, ପାଲଟାକୁ ଆମର ଛେପ କଲୁ। ଯା ହେଡେ ପଦା ତୁମ୍ବିଆ କହୁ ଯା। ହି ହି, ହଇରେ ମୂର୍ଖ ପିଲା, ପକେଟ କଣ ଥୁପୁଚୁଲୁ ରେ?
ମୋ ମା ଦେଲା।
କେଉଁ କହିଲା?
ହୁତି ପଇସା ଦେଇ ପାରୁନି, କିନ୍ତୁ ତଳେ ପକଉନୁ।
ହଁ।
ହୁତି ମୁଣା ରଖୁଠୁ।
ହଁ।
ଯେତେବେଳେ ସରିଯ ଆଉ ଥରେ ଖାଉଥୁ।
ହି ହି, ଚାପି ଦେ।
ତୁ ଟପି ଦେ।
ହଇରେ, ଏ ଏ ଏ ଏ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ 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 ହେଇଥିଲି।
ଇ ବାପା ମା, କି ପଇସା ମାଳ ପଡିଲା ରେ। ଆଇ ବାପା, ଇ ବାପା, ଆଉ ଗୋଟେ ମାଳ ପତିରି ବୁଦା ପଡିଲା ରେ ପୁଅ। ଆମର ମହାପ୍ରଭୁ
ସାମକାଲି ପାଖରେ ପତିରି ବୋଦା ହବ।
ନାଇଁ, ଆବେ ହବନି। ଆମର ମା ଯେତେବେଳେ ଛଡା ହେଇଯିବ ଇଏକୁ ତାଙ୍କର ଗମ୍ଭୀରାକୁ ଯିବେ, ସେଦିନ ପତିରି ବୁଦା ପଡିବ। ହଁ ହଁ, ବଢିଆ ମାରିଲା ହେଲା। ଆଉ କୋଉ ଗୀତ ଆସୁଛି ରେ? କଣଟା କୋଉଟା?
ହିଡ଼ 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 ହେଇଥିଲି।
ହଁ।
ହିଡ଼।
ହିରୋ।
ହିଡ଼।
ହେଲେ ହିରୋ ତ ନାଁଟା କଣ?
ମୋ ନା ମମିନି ଖା।
ହେଇ, ସେଟା ମୁନା ଖା।
ମୋ ମମିନି ଖା।
ମଇନି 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 ଖା କିରେ? ମଇନି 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 ଖା। ଆଉ ତୋ ହିରୋନି?
ଚିଡ଼ି ଦେବି ରେ ପୁଅ।
କାକୁ?
ତୋ ମା ଭଉଣୀ।
ଏଇ।
ଥଲା ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ କିରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋନି?
ତବଉ।
ତୋ ବୋଉ?
ତବଉ କହୁଛି ରେ।
ତବ୍ବୁ।
ତବଉ।
ତ ମୋ କିଆ ପୁଅ। ହରେ ବାପ, ଏ ଏ ତୋ ସାଇଡ ହିରୋନି ସାଇଡ ହିରୋ ଥିବ। କିଏ ତାର ନା?
ମୋର ମନ୍ଥନୁ ଟକା ବାଟି।
ହାତ କରେ। ମୂର୍ଖ ପିଲା, ହିରୋ ହେଇଛୁ ବୋଲଛି, ନା କହିବାନି ଗୋଟେ ହିରୋ, ସେଇଟା କହ ମିଥୁନ। ନାଇଁ।
ମନ୍ଥୁନୁ।
ନାଇଁ ନାଇଁ, ତୋର ହବନି। ଆଉ ତୋତେ ଗୀତ ଆସୁଥିବ ଆଉ।
ଏখানে ସବୁ ଗୀତ ବଳି ଯାଉଛି ରେ ବଣିଆ।
କାଇଁ, କଣ କଣ ଗୀତ ଆଉଛି କହ।
ନାମେଣ ଆଉଛି।
ହଁ।
ଗୌଡ଼ ଆଳୁଦମ ଗୀତ ଆଉଛି, ଟୋକନ ଆଉଛି, ଚୁଡଲି ଫାଟଲି ନୁଙ୍ଗି ଗୀତଟା ଆଉଛି।
ହଁ।
ଗୁବୁ ଗୁବୁ ଗାଉଛି ଆଉଛି।
ହଁ।
ଡାମଡେ ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ଚପତି ପାଳ କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡୁ କୁକୁଡୁ କୁ।
ଆଉଛି। ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗଡ଼ି ତେତେ ଲୋ, ପେଟେଇଲି ଗଡ଼ି ତେତେ।
ମୂର୍ଖ ପିଲା ସେଟା, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର।
ମୂର୍ଖ ପିଲା ସେଟା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋଟଲ ଭାଙ୍ଗିବି ଗଡ଼ି ତୋ
ଦୁଆରେ ଦୁଆରେ ଦୁଆରେ। ନାଇଁ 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 ରେ ଧନ, ଏ ବାପା ଗୀତ ଗାନା, ଗୀତ ଗାନା। ତୁ ଯୋଉ ଗୀତ ଗାଉଛୁ ପଦ ଧାରୁଛୁ, ଆମ ଭାଇମାନେ ବୁଝିଗଲେନି, ସେ ଗୀତ ଗାଇବାକୁ ଦରକାର ନାହିଁ। ହଇରେ ଏଇ ଏଇ ଏଇ, ତମ ଗାଁରେ କଣ ନାଚ ଅଛି ବୋଲି କହିଲୁ?
ରାମାୟଣ।
ତମ ଗାଁରେ ହଁ, ତମ ଗାଁରେ ରାମାୟଣ ଅଛି?
ରାମାୟଣ?
ଏ ଗାଁରେ ଯାତ୍ରା ସଦାବେଳେ ରାମାୟଣ ହଉଥିବ ରେ। ରେ ରାମାୟଣ ଯେ ତମ ଗାଁ ରାମାୟଣରେ ତୁ ପାତ୍ର କଣ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ ମହାଭାରତରେ ଦୁର୍ଯ୍ୟୋଧନ ଆଇବ ରେ, ରାମାୟଣ ହେଲେ କୁଆଡେ ଆଇଲା ରେ?
ନାଇଁ ରେ ଥେତୋଟା ଆଜ୍ଞା, ଭଗବାନ ଆଜ୍ଞା ନାଇଁ ରେ ଭେମ୍ବଡ଼ ପୁଡୁ।
ହଁ, ଭଗବାନ ମାଷ୍ଟର ଏବେ ପିଲାଟିଆ ମାଷ୍ଟର ବଢିଆ ନା କରିଛନ୍ତି।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହେଲା କଲୁନୁ ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରି?
ହେଲା ବାଇଡା ହେଲେ କଣ କରୁ?
ମତେ ଭଗବାନ ଆଜ୍ଞା କହିଲା, ତୁ ନୁଇଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗେ ରହିଛୁ, ଆମେ ନାଇଟୁଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରୁ।
ଯାଉଥିବୁ, ଓହୋ ଓ ଟେକିକିରି ଆଗେ ରହିଛୁ, ହେଲା କଲୁନୁ ଆଉ।
ହେ ମାଧବ, ଏଇଟା ବହୁତ ଇନ୍ଦି କହୁଛି, ଇନ୍ଦି ମାଉଛି।
କିଏ ରେ, କିଏ ରେ, କିଏ ରେ?
ରାମ।
ମୂର୍ଖ ପିଲା ସେ ରାମଚନ୍ଦ୍ରଙ୍କ ତିରିଡା।
ତୋର ଏଇଟା ବହୁତ ଇନ୍ଦି କହୁଛି, ହଲ ହଲ କରି ମାରି ଦଉଛି।
ବାପା ଡରିଗଲୁ ନାହିଁ। ହଁ ହଇରେ, ରାମାୟଣ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ, କାଇ ଦୁର୍ଯ୍ୟୋଧନ ଆଗିରି କାଇ କେମିତି ଆକ୍ସନ ହେବ ବତାଦି।
ପକା ଭାଇଟା ପକା, ପେଡେ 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 pay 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 ପେଡେ ପେଡେ ପକା ପେଡେ।
ବନ୍ଦ ছিল, ବନ୍ଦ ছিল, ବନ୍ଦ ছিল। ହାଇବି ହାଇବି
Mohal Manda, Mohal Manda, Mohal Manda.
ମୁହାଲ ବଣ୍ଡା, ମୁହାଲ ବଣ୍ଡା, ହାଇବି ହାଇବି।
ଆଠ ଧନ, ଆଠ ଧନ, ଆଠ ଧନ, ତମକୁ ନଙ୍କା ବଟଟାକୁ ନେବି, ପେଟେ ଭାଲିଆ ଖୋଇ, ଭାଲିଆ ଖୋଇ ତମକୁ ଏଟା ଗୋଟି ଛାଡ଼ିବି। ମୋ ଡଡାଟା ନଣ୍ଡଲା ହେଇଗଲା ରେ।
ମୋ ଲାଇଟ୍ ଭାଙ୍ଗିଲେ ତତେ ଭାଙ୍ଗିଦେବି।
ମୋ ଡଡାଟା ନଣ୍ଡଲା।
ବୁଝିଲୁ, ମୋ ଲାଇଟ୍ଟା ଟିକେ ବାଙ୍କାଟା ହେଇଗଲା, ନହେଲେ ମୋ ଲାଇଟ୍ ଭାଙ୍ଗିଦେ ତତେ ଭାଙ୍ଗିଦେ, ଗଧା ଧରା ପାଟା ଛଡେଇ ଦେଇଥାନ୍ତି। ହଁ, କି ରାମାୟଣ କଲୁ ରେ?
ରାମାୟଣ।
ଆମ ଗ୍ରାମରେ ଏତେ ରାମାୟଣ ଦେଖିଛନ୍ତି, ରାମାୟଣ ଶିଖିଛନ୍ତି, କିନ୍ତୁ ତୋ ଭଳିଆ ଗଦାଧରା ପାଟ କିଏ ଦେଖିନି ରେ।
ରାମାୟଣ।
ଆ ବଢିଆ ହେଲା, ରାମାୟଣଠୁ ଗଦାଧରା ପାଟ ତୋର ବଢିଆ ହେଲା। ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ହୁତି ହୁତି ମୋ ମା ମତେ ଶିଖେଇ ଦେଇଛି।
ହଁ।
ମତେ ଯିଏ ପୋକଟା ଗନିକିରେ କହଳେଇଥିଲା।
ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା ବୋଲି କହ, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା?
ଏଇଆ ମୋ ମା ତ କହିଛି, ସେ ଗୀତଟା କହିବି।
ଗାଉନୁ ଆଉ।
ତାଳ ଗଛରେ ତାଳ ନାହିଁ ପପା, ଏ ତୁଆଡେ କହୁଛି ରେ, ତୁଆଡେ କହୁଛି ରେ, ତତେ ତୁଆଡେ।
ହଇରେ ମୂର୍ଖ ପିଲା, ଦେଖ ବାପା, ମା ଶିଖେଇଛି ବେଲେ କଣ ଭଜନ ଫଜନ କଣ ଗୋଟେ ଗାଇବ। ହଁ, କେମିତି ଗୀତଟା ଗାଉଥିଲା, ଲାଷ୍ଟ ପଦରେ ଗାଇ ଦେଇଥାନ୍ତା, ଲାଷ୍ଟ ପଦରେ ଗାଇ ଦେଇଥାନ୍ତା ବାପା।
ଏ ପପା ରେ, ଏ ପପା, ଏ ପଉ, ଏ ଥାଡେ।
ଭଜନ
ତତେ ତୁଆଡେ କହୁଛି, ଏଇଟା ଛାଡ଼ିଦେ ରେ, ମୋ 32 ନମ୍ବର ରୁମ୍ ବାଉଲା ଛିଡ଼ି।
ତତେ ଭଜନ ହଉଛି ନା?
ଟଙ୍କା ନେଇ ନା।
ହଉଛି ନା?
ହଁ।
ଭଜନ ହଉଥିଲେ ଗାଇବୁ। ଦେଖେ ଆମର, ହଁ ଦେଖେ ଆମର କେତେ ବାପା ହି ମାନେ କେମିତି, ବାପା ମାନେ କେମିତି ବସୁଛନ୍ତି।
ନମସ୍କାର ଆଜ୍ଞା, ସମତିକି ନମସ୍କାର।
ଇଆଡ଼େ ଦେଖେ ଆମର ମା ମାଉସୀ ମାନେ କେମିତି ବସିଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ।
ସମତିକି ନମସ୍କାର, ସମତିକି ନମସ୍କାର।
ମୁଣ୍ଡିଆ ମାରେ। ହଁ, ମା ମୁଣ୍ଡିଆ ମାରୁଛି। ହରି ଇଆଡ଼େ ନା, ଇଆଡ଼େ ନା, ଦେଖେ ଇଆଡ଼େ ଦେଖେ କେତେ ମା ମାଉସୀ ମାନେ ବସିଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ହଁ, ଭଲ ଭଜନା ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେଇ ନା।
ହଁ ବାପା, ଚକାନୟନ ଭଜନ, ଜଗନ୍ନାଥଙ୍କର ଚକାନୟନ। ହଁ, ଚକାନୟନ, ହଁ ବୋଲେ।
ଆଉ ତୁ ମତେ ଦଉନୁ।
କେଉଁଟାରେ?
ପଇସା ଦଉନୁ, ତା ଖାଇବି। ତୁ ଦଉ ବୋଇଲେ ମୁଁ କହିଗା।
ବାପା ପଇସା ଦେଲେ
ହଉଛି ଟଙ୍କା ନେଇ ନା କହି।
ଗାଇଲା।
ଉପରେ।
ବାପା ଟଙ୍କା ଥିଲେ ଦଉନ।
ଉପରେ।
10 ଟଙ୍କା ଦେ, ଟଙ୍କାଟି ନେଇକି ବାଇଟାକୁ 10 ଟଙ୍କା ଦେ। ହଁ ନେ ହରି, ଚକାନୟନ ଜଗନ୍ନାଥଙ୍କର ଭଜନ ବୋଲିବୁ, ବାପା 10 ଟଙ୍କାଟି ଦେଇଛନ୍ତି ହେଲା।
ନମସ୍କାର ଆଜ୍ଞା।
ହଁ ଗା।
ଇ ଟଳିଅନି ଟଳିଅନି, ପାଣିରେ ପଡ଼ିଲେ ଭାସୁଛି ଇଏ ମୋ ଗାନ୍ଧୀ ମାଉସୀ।
ମୂର୍ଖ ପିଲା, ମୂର୍ଖ ପିଲା, 10 ଟଙ୍କାଟା ଚଳିବନି ବୋଲ।
ଟଳିଅନି ଟଳିଅନି,
ହଁ ଭାଇ, ଟଙ୍କା ଧରିଛ କିଏ ଆଜ୍ଞା? ଟଙ୍କା ଟିକେ ଧରିଛ ପରା ଆଜ୍ଞା, 10 ଟଙ୍କାଟା ଚଳିବନି ବୋଲୁଛୁ ଦଉଛୁ।
ଟଳେ ପାଡ଼େ କଲପ ପୁତ୍ର।
ହେଇ ଚୁପ୍ ଚୁପ୍, ଦେଲା କା ପଇସା ଗାଇ ବୋଲୁଛି ଆଉ ଥରେ ଆଉ। ହଁ ଦେଲା କା ଟଙ୍କା? କାହା ପାଖରେ ଟଙ୍କା ନାହିଁ? ହାଇ ଏଇଠି ଭାଇ ପାଖରେ ଅଛି। ନାଇଁ ହଡ଼ି ଦେଲେ ଦେଲେ, ହଉ ହଡ଼ି ଗା, ଟଙ୍କାଟି ପଇସା ଦେଲେ ତ ଗାଇବୁ ପୁରା। ଆଉ ଏଇଟା ଗାଇବୁ ନା? ଏ ହଡ଼ି ଚାପିଲା ଆଉ ଗାଇବ ଆଉ।
ଇଣ୍ଡିଆ ପଇସା ଦଉ ଟଙ୍କା ନେ କହିବି।
ହଁ ଭଲ ଭଜନା, ଜଗନ୍ନାଥଙ୍କର ଭଜନା ବୋଇଲେ ବାପା ଭାଇ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଁ ହଁ ହଁ, ଟଙ୍କା ନେ,
ଗା ହଁ ଗା।
ଟଙ୍କା ନେ କହିବି। ହେ ଚକା ନୟନ ଅଙ୍ଗି ପେନ୍ତୁ କାଢି ଦିଅ ବାଜୁ ପବନ।
ମୂର୍ଖ ପିଲା, ବେକାର ଗୀତ ତୁ ମୂର୍ଖ ପିଲା।
ଫପା ହଇରେ ଥଳା, ହଇରେ ଥଳା ଥଳା, ଭଲ ଗୀତ ଖେଡ଼ା ପକେଇ ମୋ ପେଷ୍ଟିଜି ନ୍ୟୁଜ୍ କରୁଛୁ।
ହଁ ଆର ବେଲ୍ଟୁ ବେଶ ପୁଣି ଉଠିଗଲା ଆଜ୍ଞା।
ଥଳା ମୋ ବେଲ୍ଟ ପଛରେ ଉଠଉଛି। ଥଳା ଭଲ ଗୀତ,
ବାପା ବାପା, ଏଇଟା ଭଲ ଗୀତ କିଏ? ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜ ପବନ। ମୂର୍ଖ ପିଲା, ବେକାରିଆ ଗୀତ ବୋଲୁଛୁ ମୂର୍ଖ ପିଲା ଟିକେ।
ଭଲ ଗୀତଟା ପୁଅ।
ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜ ପବନ, ଭଲ ଗୀତ କିରେ ପୁଅ?
ହଁ, ଟକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
କେମିତି କହତି? ହଁ
ଜଗନ୍ନାଥ ମହାପୁରୁ ନାହିଁ ଟକା ନୟନ।
ହଁ
ଯୋଉଦିନ ଜଗନ୍ନାଥ ମହାପୁରୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଢିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ହଁ, ଓହୋ ହୋ ହୋ, ସତେ?
90 କଳେବର ହବ ପରା। ଏ ଇଏ ଏ କେବେ ହବ ଜାଣିଛୁ ନା?
ହଁ ହଁ ହଁ, କେବେ କେବେ ହବ?
ଏବେ ଜଗନ୍ନାଥ ମହାପୁରୁ ନାହିଁ, ନବମ ଅବତାର ହୋଇଛନ୍ତି, ବୌଦ୍ଧ ଅବତାର।
ହଁ ହଁ
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
ହଁ, ସତେ?
ଜଗନ୍ନାଥ ମହାପୁରୁ ଅଙ୍ଗି ପେଣ୍ଡୁ କାଟି ପୁରୀ ଛାଡ଼ି ଛଟିଆ ବଟକୁ ପଳେଇବ।
ହଁ
ଯୋଉଦିନ ଛଟିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି, ପଳେଇବ ପଳେଇ ହବ ପଳେଇ।
ହଁ, ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରି ଦିଗରୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ ଠିକ,
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧୈନ କଳକି ବେଶ।
ଠିକ କଥା।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ।
ହଁ ହଁ
କଳିକାଳ ଶେଷେ ଇହା ହିଁ ହୋଇବ ମାଳିକା ଯାଉଛି ଲେଖି।
ହଁ, ମାଳିକା ବଚନ।
ଦୁର୍ଭିକ୍ଷ ପଡ଼ିବ ଦିନଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ହଁ ହଁ,
କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ ହଁ ହଁ
ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ, ଠିକ,
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ହଁ ହଁ,
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପଶି ଗଲେନି।
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ବିକ ହୋଇଲେ କେହି ଥୟ ନ ରହିବେ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯଦିନ ଅଙ୍ଗି ପେନ୍ଦୁ ଗାଧେ ପୁରୀ ଛାଡ଼ି ଛଟିଆ ବଟକୁ ପଳାଇବ, ସେଦିନ ପୃଥିବୀର ତମେ ସମସ୍ତେ ମଜି, ତମେ ସମସ୍ତେ ମଜିଅ।
ହଁ ହଁ, କଣ କହିଲୁ? ଆମେ ସମସ୍ତେ, ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ହଁ, I ବୋପା,
ମୁଟି ଆଉ ଯାଇଛି ମୁଟି ଆଉ।
ହଁ ବାପା, କହିଦବ ଦେଖେଇଦବ, ଏଇଟା ବିଶ୍ୱାସ ନାହିଁ।
ଆ
ହଁ ଆଜ୍ଞା, ଆମେ ସମସ୍ତେ ଫେଣି ମରିଯିବା, ଇଏ ରହିବ ମାଇ ପିଲା, ଦିଟା ମାଇ ପିଲା ଫେଣି ରହିବେ।
ଆ ଆ ଏ ଟୁଡା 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 ଆ ଆ ଓ
ହଁ ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ମୁହଁଟା ଦଉନି ଆକୁ ଆଗା ମାଇ ପିଲା ମାନେ ସମାନ ରସିକିରି ପଳେଇଲେ। ଆଉ ମୁହଁଟା ଦେଖିଲେ ଆର ଥୁ ଥୁମ୍ପିବାକୁ ଇଚ୍ଛା ଲାଗୁଛି। ଛି ଛି, ଚାଟି ଦବ ତ। ହଉ ହଉ, କରନ୍ତୁ ବାପା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯିବା? ଏଠି ବାୟା କହିବ।
ତମେ କେଉଁ ପାଇଁ ମରିଯିବ?
ଆମେ କିଏ ପାଇଁ ମରିଯିବୁ କହ?
ତମେ କେଉଁ ପାଇଁ ମରିଯିବ ବୋଇଲେ, ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ସଂସାର କରୁଛ।
ହଁ ହଁ, ଓହୋ ହୋ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ସତ କଥା ଆଜ୍ଞା,
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇଁ ମାରୁଛ।
ଆହୁରି ଆହୁରି ସତ କଥା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ
ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି।
ହଁ, ଏ ପେଡ଼ି ପରେ ବଇଥିଲା ମାଇ ପିଲା।
ଏ ଯୋଉ ମାଇ ପିଲାଟା ଏଠି ବଇନଥିଲା, ମାଇ ପିଲାଟା ତାଳ ବଜଉଛି,
ଆଚ୍ଛା, ବନ୍ଦନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ନା ନା, ଭୋଗ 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 ଲାଗିଲା, ଘଣ୍ଟ ବଜଉଛି।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ ତୁ ଆଉ ଆ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି।
ହଁ, ମୁଁ ଗାଇଲେ ମୋର ରହିବି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ?
ଆ
କଣ ସେ ବାଜାଲା କହିକିରି ଗଲା, କଣ ଆଲବମ
ଆଉଛି ଆଉଛି ଗଉଡ଼ା ଗୀତ।
ତତେ ହଁ, ଆଉ ଗାଉନୁ?
ହଁ। ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପିଲା ପାଠ ହେଲେ ପଢୁନି କିରେ ପୁଅ, ଏତୁରା ହେତୁରା କହୁଛୁ।
ଇସ୍କୁଲ ଯାଇଥିଲି।
ହଁ।
ଆଙ୍ଗିଆ ବାଡ଼େଲୁକୁ ସେଇଠି ଏକା ହଗିଦେଲି, ସେଟା ଏକା ଆଉ ଖାଇଦେଲି, ପଳେଇ ଆଇଲି।
ଇହି, ଛି ଛି।
ଛୁଆଟା ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ଭଳିଆ ନଥ ନଥ ନାଗୁଛି।
ହେ ଗା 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 ଗା।
ଗଉଡ଼ା ଗୀତ ଗାଇବି।
ଗା।
ଏ ଗଉଡ଼ା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡ଼ା, ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ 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 ମୂର୍ଖ ପିଲା, ଆଉ ବେକାର ଗୀତ ପିଲା।
ଥଳାକୁ ନଉଟେଇ ଦେବି।
ମତେ ଲୋଟେଇବୁ ମତେ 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 ଲୋଟୁ।
ଥଳା ଭଲ ଗୀତ ଖେଡ଼ା ପାଖକୁ ଆଡ଼େ ଥଳା। ଏ ହୋ, ଏ ଥାରେ ଥାରେ ଥଳା।
ମତେ ଲୋଟୁ, ମତେ ଲୋଟୁ, ହଁ, ମତେ ଲୋଟେଇବୁ।
ଓ ବୋପା ରେ ବୋପା, ଥାରେ ହୋ, ଥାରେ ଥଳା।
ହଁ, ଗାଣ୍ଡି ମରା ନୀତି ଧରୁଛୁ, ଲୋଟେଇବୁ। ହଁ,
ଅଠର ଜ୍ଞାନ ମାରି ଦଉଛୁ, ମାଣ୍ଡ ହେଇଗଲା, ମାଣ୍ଡ ହେଇଗଲା, ମାଣ୍ଡ ବୋପା,
କିଏ ହେଲା? ମାଡ଼ କୋଉଟା ହେଲେ ପାଟ, କୋଉଟା ହେଲେ ପାଟ।
ମୋ ଗଣ୍ଠି ଛିଡେଇ ଦେଲୁ ରେ ଥଳା।
ଉଠୁନା ଉଠୁନା ବାଡି। ଦେଖ ଆଜ୍ଞା, ସଭା ମଧ୍ୟରେ ଗାଣ୍ଡି ମରା ନୀତି ଧରୁଛି ବୋଲି କହୁଛି, ଭଲ ଗୀତ ବୋଲି କେମିତି କହୁଛି?
ଭଲ କି ତୁଡ଼ା ରେ ପୁଅ।
ହଁ, ଗାଣ୍ଡି ମରା ନୀତି ଭଲ ଗୀତ କିରେ ପୁଅ?
ହଁ, ଗାନ୍ଧୀକି ମାଇଲୁ ଗୁରୁ ଏକା ଦୁର୍ଯ୍ୟୋଧନ ମତିରେ ପୁଅ।
କେମିତି କହୁଛି?
ପଚାରେ ବାପାକୁ କହିବ, ଗାନ୍ଧୀକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମରିଛି, ପଚାରେ ବାପାକୁ କହିବ।
ବାପା ମରିଛି କିଏ? ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକି ମରିଛି? ହେଲେ କେମିତି ମରିଛି? ହଁ, କେମିତି ମରିଛି କହ।
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାଡ଼ି ନାହିଁ ରେ, ଅନ୍ଧ ପୁଟୁଲି ଖୋଲିକି ଦେଖିଦେଲା।
ହଁ, ବାଡିବିରେ ପୁଅ। ଗାନ୍ଧାରୀ ଦେଖିଦେଲା।
ଯୋଉଠିକି ଦେଖିଲା ସବୁ ବଜର ହେଇଗଲା।
ହଁ,
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାହି ଦେଇଥିଲା।
ଓହୋ ହୋ ହୋ ହୋ, ହଁ,
ଏଇଟା ବଜର ହେଇନଥିଲା। କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୁଁ ତୁ ଅଛି, ତୁ ଗାନ୍ଧୀକି ମାରେ।
ଏ ଏ,
ଆକାଶରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ, ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମରିଛି ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଘୋଡ଼େଇ ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖେଇ ବେଲକୁ ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ା ହେଇନି?
ହଁ, ହେଇଛି। ହଁ, ହେଇଛି।
ଆଉ କନା କଡ଼େଇ,
ମୂର୍ଖ ପିଲା, କନ୍ୟାକାର କଣ ହେଲା ରେ?
ଦ୍ରୌପଦୀର କନା କଡ଼ା ହେଇନି କିରେ ବଛର ହଣ?
ହଁ,
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପଡ଼ା।
ସତ କଥା କହୁଛି ଆଜ୍ଞା, ଠିକ କଥା।
ଆଉ ଡାଙ୍ଗ ମାଡ଼େଇ
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ ମହାଭାରତରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ଆମ ଅଛି ରେ ପୁଅ।
ଆରେ ଆରେ ଆରେ, କେମିତି କହ?
ବେଲେ ଭୀଷ୍ମ ପାରି ଦିକି ଯାଉଥିଲା ରେ, ଗଲାବେଳୁ ତା ହାପୁଡ଼େ ଗୋଟେ ସାପୁଟି ପଡ଼ିଗଲା।
ହଁ ହଁ, ପଡ଼ିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ହଁ, ଫିଙ୍ଗିଦେଲା।
ସାପୁଟା ଗଲା ଗୋଟେ ଛପତ ବୁଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ ହଁ, ଏ ହେ,
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମୋତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ, ମାଚୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରୁ। ସେଥିପାଇଁ ସରୁଟା ଗେଞ୍ଜିଲୁ ମରିଛି ରେ ପୁଅ।
ଆଜ୍ଞା, ବାଇଡା ସିନା ଆଜ୍ଞା ଟିକେ ହଉ ନିକେ ହଉ, କିନ୍ତୁ ପୁରାଣ ଶାସ୍ତ୍ର ଟିକେ ଜାଣିଛି।
ଭୀଷ୍ମଙ୍କୁ ମାରିବା ପିଲା କିଏ ନାହିଁ, ଇଚ୍ଛା ମୃତ୍ୟୁ। ଆଉ କହୁଛୁ
ହଁ, ଟିକେ ହଉ କିନ୍ତୁ ପୁରାଣ।
ଏଇଟା ବୋପା ଭାଇ, ଏଇଟା ବୋପା ଭାଇ ଏନେ ବୁଝିଥିଏ ରେ।
ହଁ,
ମା ମାଉସୀ ଏନେ କଣ ବୁଝିଏ ଜାଣିଛୁ ନା? ଯୋଉ କନା କଡ଼େଇ, ଡାଙ୍ଗ ମଡ଼େଇ, ହାଣ୍ଡି ଘୋଡ଼େଇ,
ଏଇଟା ତ କହିଲୁ ମହାଭାରତରେ କହିଲେ ଆମ ବାପା ହେବିନି ବୋଲେ ଠିକ କଥା, ବାୟା କହୁଛି ଠିକ କଥା, ମହାଭାରତ କଥା ବୋଲେ। ଆଉ ଥରେ ମା ମାଉସୀ ହେଲେ କଣ ବୁଝିବେ?
ମା ମାଉସୀ ଏନେ ଏନ୍ତିରି ପିଠାଟା ବେଲିଏ, ଏନ୍ତିରି ପିଠାଟା।
କିଅଣ୍ଡା ଏ ଯୋଉ ମା ମାନେ ମା ଏଣ୍ଡିରି ପିଠା ଯୋଉ ଆଗରେ କରୁଥିଲେ ଏଣ୍ଡିରି ପିଠା, ଏଇଟା କିଛି ଆମେ ବୁଝିପାରିଲେନି ମା ମାଉସୀ ମାନେ।
ହଁ, କନାଟାକୁ କାଢ଼ିଏ, ଏଣ୍ଡିରି ପିଠାଟା ହେଇଛି ନା ନାହିଁ ବୋଲି ଡାଙ୍ଗୁଟା ଖଡ଼ିକା ଡାଙ୍ଗୁଟାକୁ ମାରିବେ, ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ।
ହଁ ହଁ, ଓହୋ ହୋ ହୋ, ହଁ, ଠିକ କଥା କା।
ଆଉ କହୁଛୁ
ହଁ, ବାୟ କହୁଛି, ବାୟକୁ ମାନି
ତେତେ ଗୋଟେ କଥାଟି କହି ଖରାପ ଭାବୁ ନା।
ନାଇଁ ବାପା, ଏମିତି ଭଲ ପୁରାଣ ବିଷୟ ନେଇକି ଥିଲେ କ ନ ଧୀରିବ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି କାଲି।
ହଁ ହଁ,
ଏ ଖରାପ ବୋଲଛୁ, ମହାଭାରତରେ ପୁଅ।
ଦେବି ବାଟ ବା। ମହାଭାରତରେ କିଏ ପାଣି କାଢୁଛି ଆଜ୍ଞା?
ଏ ହଁ, ଅର୍ଜୁନ, ଅର୍ଜୁନ
ହଁ, ମହାଭାରତରେ କିଏ ପାଣି କାଢୁଛି? ହଁ, ମହାଭାରତ ଅର୍ଜୁନ ପାଣି କାଢୁଛି ମହାଭାରତରେ? କେମିତି କହତି?
ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା, ଭୀଷ୍ମଙ୍କୁ ସଡ଼ଶଯ୍ୟା କରିଦେଲା।
ହଁ, ଓହୋ ହୋ ହୋ, ହଁ
ପ୍ରଥମ ମାଟିରେ ଶୋଇଦେଲା, ମୁଣ୍ଡକୁ ମୁଚୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ
ଅର୍ଜୁନ ଆଉ ଥରେ ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁଚୁଳା କରି ଦେଇଥିଲା।
ହଁ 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 ହଁ, ତୀର ଦେଇଥିଲା ମୁଣ୍ଡା ଯୋଉ ମୁଁ ଫୋର୍ଟରେ ଦେଖିଥିଲି ରେ।
ଫଟୋରେ ଦେଖିଛୁ? ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା, ପାଣି କାଢ଼ିକିରି ତା ପାତିରେ ଦେଇଥିଲା।
ହଁ ହଁ
ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ହୋଇଥିଲା ରେ ପୁଅ।
ହଁ, ଠିକ କଥା ଆଜ୍ଞା।
ଆଉ କହୁଛୁ
ଆଜ୍ଞା, ବାୟର ମୁଣ୍ଡଟାକୁ ମାନିବାକୁ ପଡିବ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି।
ତୋ ମୁଣ୍ଡକୁ ହୋଟେଲ ବାଲା ମାନେ ମାଗୁଛନ୍ତି କଣ କରିବାକୁ ରେ ପୁଅ?
ହଁ, ଛେଚଡ଼ା କରିବାକୁ।
ଓ ମସଲା ଯାକ ଭରେ ତ ଲାଗିଲା ଭଲ। ହଁ, ତୋତେ
ହୁତୁ ହୁତି ମୋଦି ସରକାର ନାହିଁ,
ମୋଦି ଆମ ପ୍ରଧାନମନ୍ତ୍ରୀ ରେ ପୁଅ।
ଏଠି ଇନ୍ଦିରା ଗାନ୍ଧୀ ଗାନ୍ଧୀ ମୁଣ୍ଡଟା କାଢ଼ିକି ମୋ ମୁଣ୍ଡଟା ନଗେଇ ବୋଲି ମାଗିଥିଲା ମତେ।
କି ମୁଣ୍ଡଟା?
ଗାନ୍ଧୀ ମୁଣ୍ଡ ଯୋଉ ନୋତରେ ନାଗୁନି ଗାନ୍ଧୀ ମୁଣ୍ଡ, ଯୋ ଗାନ୍ଧୀ ମୁଣ୍ଡ ନାଗୁନି ଯୋଉ ନୋତରେ।
ମୂର୍ଖ, ଗାନ୍ଧୀ ହେଲେ କହିବାର ଗାନ୍ଧୀ ମୁଣ୍ଡ ହଉଛି, ଗାନ୍ଧୀ ମୁଣ୍ଡ। ହଁ ହଁ ରେ, ଆଉ ମାଗିଲେ ତୋ ମୁଣ୍ଡଟା ଦେଲୁନୁ
ମୋ ମାଇପକୁ ମୁଁ ଏକେଲା।
ବେଲେ ମାଗିନ ଏକଲା ହେଇନାହାନ୍ତି, କେତେ ଜଣ ହବ? ହରି ଆମ ଭାଇ ହରକାକୁ ଡାକେ।
କହୁଛି କହୁଛି ନାଇଁ କହୁଛି କହୁଛି।
ହଁ, ଏ ଡାକେ ଡାକେ, ନହେଲେ କେତେ ଜଣ ହେବେ? ହଁ, ନାଇଁ କରୁଛି। ଏଇ ଏଇ ଛାଡ଼େ। ହରେ ବାପ, ହରେ ତତେ କୋଉଠି ଗୋଟେ ଜାଗା ଦେଖିଲୁ ବୋଲି ଲାଗୁଛି ରେ।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ କେଣ୍ଡର ପୋ।
ଇଏ ତୁ ମତେ ଦେଇନଥିଲୁ, ପଇସା ଦେଇନଥିଲୁ, ଆଉ ପଇସା ଦେଇ ଦଉନୁ ତା ଖାଇ।
ହରି ଏମିତି 5 ଟଙ୍କା ଗେଣ୍ଟୁ ଦେଇଥିଲି। ଏଠି ସେମିତି ଭଜନାଟି ବନିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ପଇଲେ ମୁଁ କଣ ପଇସା ଦେବି?
ହଁ
ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଁ, ହୁତିରେ ପୁଅ ହୁତି, ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ, ରଥଯାତ୍ରା ହଉଛି ସେଇଠି ମତେ କହିଲେ ବାୟା ଗୀତ ଗା ପଇସା ଦଉ ବୋଲି କହିଲେ।
ସେଟା ଗୋସେଇ ନୂଆ ଗାଁ। ହଁ ରେ। କହିଲି।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ ହେଇଗଲା।
ହଁ
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି ସେଗୁଡ଼ା।
ହଁ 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 ରେ।
ଏଥର ଗଲୁ ଗୁରୁ ଏତୁକୁଟି ପଇସା ଦେଇଥିଲା।
ହଉ ହଉ, ତୁ ଗା ଗା ଗା।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ ପୁଅ।
ନାଇଁ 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 ନାଇଁ, ଦେବେ ଦେବେ, ଗା ଦବା ଆଜ୍ଞା।
ଦଉ ହୁତି
ବାଇଟା ଭଲ ଭଜନା ବଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ହୁତି ଏଇଟା ଦଉ
ମା ମାଉସୀ ମାନେ, ମା ମାଉସୀ ମାନେ, ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ଟୁକୁଇ
ହୁତି। ଏ ମାର ଗୀତ କହି, ମାର ଯାତ୍ରା ହଉଛି ପରା।
ମାଙ୍କର କାଳୀ ମାଙ୍କର ଭଜନାଟି ବୋଲେ ବୋଲୁଛି କିରେ
ହଁ, ସାମାକାଳୀ ମାର ଗୀତଟା କହିବା। ମାଗୋ ମାଗୋ ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସ୍ମରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୁନା ପାର୍ବତୀ ଦେବୀ ଦୁର୍ଗା ମା ସମ୍ବଲପୁର ସମ୍ବଲାଇ ଢେଙ୍କାନାଳ ହିଙ୍ଗୁଳାଇ ଆଜିକାର ଖମ୍ବେଶ୍ୱରୀ ଡୁମୁଳାର ବାଙ୍କଶ୍ୱରୀ କଲିକତା ମହାକାଳୀ ବମ୍ବେର ବମ୍ବାଦେବୀ ସୁରତର ଅମ୍ବାଦେବୀ ଲୋମା ଘଟଗାଁ ତାରିଣୀ ବ୍ରହ୍ମପୁର ଠାକୁରାଣୀ ଲୋମା ରାଧା ମୋହନପୁରର ମା ଶ୍ୟାମା କାଳୀ, ତୋ ଶ୍ରୀ ଛାମୁରେ ମୋର କୋଟି କୋଟି ଜୁହାର ଲୋ ମା।
ବାଇଆ ବାଇଆ ରେ। ଗୀତ ଗାଇଲୁ, ଦେଖିଲୁ ବାପା ଭାଇ ମାନେ
ଦେଖିଲୁ ଦେଖିଲୁ ମାମା ଗୀତ ଗାଇଲି।
ଗୀତ ଗାଇଲୁ, ଦେଖିଲୁ ବାପା ଭାଇ ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଇଲୁ।
ହଁ ହଁ, ଟା ଟା ଟା।
ହଁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର।
ନମସ୍କାର କଲୁ। ସେପଟେ ଦେଖେ, ଆମ ଅର୍ଜୁନ ମହାପ୍ରଭୁ ବସିଛନ୍ତି, ତାଙ୍କ ପାଦ ତଳେ ଯାଇ ମୁଣ୍ଡିଆ ମାରିବୁ ଯା।
ଆକୁ ଆକୁ ମାରିବି।
ହଁ। ହଁ, ବେଲେ ବେଲେ ଠେଙ୍ଗାରେ ମାରିବୁ ନା କଣ? ଆରେ ଆରେ ଆରେ, ଠେଙ୍ଗାରେ ମାରିବୁ ନା କଣ? ଆରେ ଆରେ ଆରେ, ହଁ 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 ହଁ, ମାନ ମାନ ଆଜ୍ଞା, ବାଡ଼େ ଜାଣୁନି, ବାଡ଼େ ଜାଣୁନି।
ୟା ପୌଲ ୟା ପୌଲ
ଏ ବଉଲ ହରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାରେ ମାରୁଛୁ।
ୟା ପୌ,
ଏ ବଉଲ
ମତେ ତୁ ମାରେ ବୋଲି କହୁଛୁ ଗା,
ହରେ, ତତେ ମୁଣ୍ଡିଆ ମାରେ ବେଲେ କହିଲି ନା ଠେଙ୍ଗାଟାରେ ମାରେ ବେଲେ କହିଲି ରେ?
ମତେ ତୁ ମାରେ ବୋଲି କହୁଛୁ।
ମୁଣ୍ଡିଆ ମାରେ ବେଲେ କହିଲି। କ ହେ ଅର୍ଜୁନ ମହାପ୍ରଭୁ, ହେ ମହାପ୍ରଭୁ।
ଏ ଅର୍ଜୁନ ମା ଭଉଣୀ ମହାପୁରୁ, ଏ ଅର୍ଜୁନ ମହାପୁରୁ, ମୋ ବାଇ ଆଉ ନାହିଁ ତାଇ ଆଉ ନାହିଁ, ମୁଁ କିଛି ଯାଉନି, ମତେ ବାଇଜନରୁ ପାରି କରେ ରେ ଅର୍ଜୁନ।
ହଁ, ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ। ହଁ ହଁ, ହରେ ମୂର୍ଖ ପିଲା, ଏ ବାଇଆ, ଏ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ?
ଏଟା ଏଟା ହତି ମୋହନ ମାଝି ଆଇଥିଲା ପଚାରିକି ଥରେ ଭୁବନେଶ୍ୱର ପଟାରେ ଆଇଥିଲା, ଶପଥ ପାଠ ଗ୍ରହଣ କରିବାକୁ ଆଇଥିଲା।
ହଁ, ହରେ ତତେ ପଟ ପଟ କଣ ଦେଇଛନ୍ତି ରେ? ହେଲେ ତତେ ପଟ ପଟ କଣ ଦେଇଛନ୍ତି?
ମାଇ ପିଲା ପତ ଅନ୍ଧ୍ରା ପିଲା ପତ ଅଛି। ଏଇଟା ଥୁଆଦ,
ଛି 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 ଛି।
ଏଇଟା ଥୁଆଦ, ଏଇଟା ଗନ୍ଧୁ, ଏଇଟା ଥୁଆଦ, ଏଇଟା ଗନ୍ଧୁ।
ହଁ, ମାଇ ପିଲା ଚପଲ କିଣି ଚାଟୁଛି ଦେଖ ଆଜ୍ଞା। ହଁ, ସ୍ୱାଦ ହେଲେ ରଖେ ରଖେ ରେ ପୋ। ଏଇ ଏଇ, ମନ ମାଜି ଦେଲେ ତ ମୁଣ୍ଡ ଉପରେ ଧରନୁ ଦେ ତଡ଼େ ବଇବୁ ଯା।
ମନ ମାଝି ଦେଇଛି। ମତେ ଏକଲା ବଇଲେ ଭଲ ଲାଗୁନି,
ଏକଲା ବସନା, ଆମର କେତେ ଭାଇମାନେ ବଇଛନ୍ତି, କୋଉଠି ହେଲେ ବଇବୁ ଯା।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି।
ଆ କା ପାଖରେ ବଇବୁ?
ହୁତିଏ ମାଇ ପିଲା ତା ପାଖରେ, ଆ ପାଖରେ ପେଲୁଛି ରେ ପେଲୁଛି।
ନାଇଁ, ତତେ ପାଖରେ ବସିବ, ମୂର୍ଖ ପିଲା ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ଓପା, ତୁ ଗନ୍ଧୁଛୁ ରେ, ତୁ ଗନ୍ଧୁଛୁ ରେ ପୁଅ।
ତୁ ଏକା ଗନ୍ଧୁଛି ରେ ପୁଅ। ଏ ମୋର ତ ଘିଅ ବାସେ ନା, ତୋର ଘୁଅ ବାସେ ନା।
କଣ ପୁଅ ଗନ୍ଧୁଛୁ?
ଏ କାଇଁ ତୁମର ଶୁଙ୍ଗେଟି, ତୁମର ଶୁଙ୍ଗେଟି?
ଏ ଚଣ୍ଡାଳ ପିଲା, ଏ ଡ୍ରେସ ଯାକ କେବେ ସଫା କରୁଛୁ?
ମୁଁ ଦଶଟାଉ ଦଶଟାଉ ସଫା କରିଦଉଛି।
ହଇରେ, ବର୍ଷକୁ ଥରେ। ଭାଇଆ, ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି?
ମାସକୁ ଥରେ।
ହଁ, ଅଇବାଡ଼କୁ ଅଇବାଡ଼ା।
ଦାନ୍ତ କେବେ ଘଷୁଛୁ? ରେ, 7 ଦିନକୁ ଥତି। ଭାଇଆ, ଝାଡ଼ା କେବେ ଯାଉଛୁ?
2 ମାସ ଥାଉତି, 2 ମାସ ଥାଉତି।
ଝାଡ଼ାରେ? ହଇରେ ଚଣ୍ଡାଳ ପିଲା, 2 ମାସକୁ ଥଟି ଝାଡ଼ା ଯାଉଛୁ?
ହଁ,
ଅପ ଦିନକୁ ଖାଉଛୁ କେତେ ଥର?
ଏତେ ଥର ତୁଡ଼ା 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 ତୁଡ଼ା।
ଦେଖ ଆଜ୍ଞା, ଦିନକୁ 5 ଥର ଖାଉଛି।
ହଁ,
ଚଣ୍ଡାଳ ପିଲା 2 ମାସକୁ ଥରୁଟେ ଝାଡ଼ା ଯାଉଛି।
ତୁ ଗନ୍ଧୁଛୁ।
ତୁ ତ ବାସନା ହଉଥିବୁ ଆଉ।
ଇଏ କେବେ ଗାନ ଦଉନି।
ହେ, ଗାଧଉନି କଣ ରେ ପୁଅ?
ହଁ, ତୁ କେବେ ଗାନ ଦଉନୁ, ଇଏ କେବେ ଗାନ ଦଉନି।
ଭାଇଆ ଧ ତୋ ବୁଜୁଳା ଧରି ସା ତଡ଼େଇବ।
ଏଇଠି ଏଇଠି ଏଇଠି।
ହଁ ବା।
ଏଇଠି ହଁ।
ବୈଧା। ଆଲୋ ମାଇ।